ନମସ୍କାର, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରିବା ପାଇଁ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଭରିବାକୁ ପଡୁଛି। ତ ଆଜିର ଭିଡ଼ିଓରେ ସେଲ୍ଫ ଡିକ୍ଲାରେସନ ଫର୍ମକୁ କେମିତି ଭରିବା, ସେ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କେମିତି ସେଲ୍ଫ ଡିକ୍ଲାରେସନ ଫର୍ମକୁ ଭରିବେ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଚାଷୀ ପଞ୍ଜୀକରଣ ପାଇଁ ସେଲ୍ଫ ଡିକ୍ଲାରେସନ ଫର୍ମକୁ କେମିତି ଭରିବା, ସେ ବିଷୟରେ କଥା ହେବା। ତ ଯଦି ଆପଣ ଚାଷୀ ପଞ୍ଜୀକରଣ ଫର୍ମକୁ ଘିନି ଆସିଛନ୍ତି, ତା ସହିତ ଆପଣଙ୍କର ସହମତି ପତ୍ର ଆଉ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଘିନି ଆସିଛନ୍ତି, ତ କେମିତି ଆମେ ଭରିବା, ସେ ବିଷୟରେ କଥା ହେବା। ତ ଧ୍ୟାନରେ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତା ଛଡ଼ା ଯଦି ଆପଣ ଏଯାଏ ଆଣିନାହାନ୍ତି, ତ କେମିତି ଡାଉନଲୋଡ଼ କରିବେ ବା କେଉଁଠୁ ଆଣିବେ, ସେ କଥା ବର୍ତ୍ତମାନ ମୁଁ କହିଦେବି। ଠିକ୍ ଅଛି? ତ ପ୍ରଥମେ ଆମେ ଜାଣିନେବା ଅପଡ଼େଟଟା କ'ଣ ଥିଲା, ତାପରେ ଆମେ ସେ ଫର୍ମଟିକୁ କେମିତି ଭରିବା, ସେ ବିଷୟରେ କଥା ହେବା। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ହେଲା ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କଲେ ରାଜ୍ୟ ସରକାର। ଦେଖନ୍ତୁ, ଚାଷୀ ପଞ୍ଜୀକରଣ କରିବା ପାଇଁ ମୁଁ ପୂର୍ବରୁ କହିସାରିଛି, 10ଟି ଜିନିଷ ଆବଶ୍ୟକ ଥିଲା। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଫଟାଫଟ ଦେଖିନେବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଦେଖିପାରିବେ। ତ କେମିତି ଚାଷୀ ପଞ୍ଜୀକରଣ ଫର୍ମକୁ ଭରିବେ, ସେ ନେଇ ଭିଡ଼ିଓ ବି ଅଲରେଡ଼ି କରିସାରିଛି। ସେ ଭିଡ଼ିଓର ବି ଲିଙ୍କ୍ ଦେଇଦେବି ଏଇ ଡିସ୍କ୍ରିପ୍ସନ୍ରେ, ତ ସେଠି ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ପାଇଁ ସହଜ କଲେ ଆମର ରାଜ୍ୟ ସରକାର। ଏଣିକି ଆଉ ଦେବାକୁ ପଡ଼ିବନି ଲିଗାଲ ହେୟାର ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ 10ଟି ପଏଣ୍ଟ ଏକ୍ସପ୍ଲେନ୍ କରିଥିଲି, ତାରି ଭିତରୁ ଗୋଟେ ପଏଣ୍ଟ ଥିଲା, ଯେଉଁଠି ଜେଜେବାପାଙ୍କ ନାଁରେ ଯଦି ଜମି ଥିଲା, ସେଠି ଆପଣଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ୁଥିଲା। ଦେଖନ୍ତୁ, ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର, ଯାହାକୁ ଆମେ କହୁଛୁ ଇଂଲିଶରେ ଲିଗାଲ ହେୟାର ସାର୍ଟିଫିକେଟ୍। ଦେଖନ୍ତୁ, ଆର୍ଆଇ ପାଖରୁ ଗୋଟେ ରିପୋର୍ଟ ଆଣିବା ପାଇଁ କୁହାଯାଉଥିଲା। ଦେଖନ୍ତୁ, ରାଜସ୍ୱ ନିରୀକ୍ଷକଙ୍କ ଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଭରି ଦେଉଛନ୍ତି, ତ ସେ କ୍ଷେତ୍ରରେ ବି ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ତ କେମିତି ଆମେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଭରିବା, ସେ ବିଷୟରେ ଟିକେ କଥା ହେବା। ତ ଆଗରୁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅନ୍ୟାନ୍ୟ କାମ ପାଇଁ କେମିତି ଭରାଯାଏ, ସେ ନେଇ ଭିଡ଼ିଓ କରିଥିଲି। ତ ସେଥିରେ ଆପଣମାନେ ବହୁତ ସାରା ଭଲ ରେସ୍ପନ୍ସ ଦେଇଥିଲେ। ଦେଖନ୍ତୁ, ସରକାର କହିଛନ୍ତି, ଜଣେ ବି ଯୋଗ୍ୟ ଚାଷୀ ଏମ୍ଏସ୍ପି ରୁ ବଞ୍ଚିତ ହେବେ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଦେଖନ୍ତୁ, ମୁଁ କହିଥିଲି, ଚଳିତ ବର୍ଷ ଜମି ଉତ୍ତରାଧିକାରୀ ଭାବେ ଲିଗାଲ ହେୟାର ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ପ୍ଲଟ୍ ବାପା ଜେଜେବାପାଙ୍କ ନାଁରେ ଅଛି, ତାଙ୍କ ଉତ୍ତରାଧିକାରୀ କେଉଁମାନେ ରହିଛନ୍ତି, ତାଙ୍କୁ ଲିଗାଲ ହେୟାର ପ୍ରମାଣ ଦେବାକୁ ପଡ଼ୁଥିଲା, ଲିଗାଲ ହେୟାର ସାର୍ଟିଫିକେଟ୍ ଦେଖିବାକୁ ପଡ଼ୁଥିଲା। ତାପରେ ଆପଣଙ୍କର ଆର୍ଆଇ ରିପୋର୍ଟ ବି ଆଣିବାକୁ ପଡ଼ୁଥିଲା, ତା ସହିତ ଅନୁମତି ପତ୍ର ବି ଦରକାର ପଡ଼ୁଥିଲା, ଯାହାଫଳରେ ଭାଇ ଭାଇ ବିବାଦ, ଭଉଣୀଙ୍କ ମଧ୍ୟରେ ଅନୁମତି ପାଇଁ ଚାଷୀ ନାକେଦମ ହେଉଥିଲା। ଭାଇ ବାହାରେ ରହୁଥିଲେ, ହ୍ୱାଟ୍ସଆପ୍ରେ ଫର୍ମ ପଠାଇବାକୁ ପଡ଼ୁଥିଲା। ମାତ୍ର ଏହାକୁ ସରଳ କରିଛନ୍ତି ରାଜ୍ୟ ସରକାର। ଆଉ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ଟି ଦରକାର ହେବ ନାହିଁ। ତ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯଦି ଆପଣ ଭରି ଦେଉଛନ୍ତି, ତାହେଲେ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ଟି ଦରକାର ହେବ ନାହିଁ। ଦେଖନ୍ତୁ, ମୁଁ ଯେଉଁ 10ଟି ପଏଣ୍ଟ ଏକ୍ସପ୍ଲେନ୍ କରିଥିଲି, ତା ଭିତରୁ ଗୋଟେ ପଏଣ୍ଟ ଥିଲା, ସେଇ ପଏଣ୍ଟକୁ ମୁଁ ହାଇଲାଇଟ୍ କରିଛି। ଦେଖନ୍ତୁ, ଯଦି ଜେଜେ କିମ୍ବା ଉପର ପିଢ଼ି ବ୍ୟକ୍ତି ବିଶେଷଙ୍କ ନାମରେ ଜମି ଅଛି, ତ ତା କ୍ଷେତ୍ରରେ ଆପଣଙ୍କର ଜନଲିଜି ସ୍ୱରୂପ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ, ରାଜସ୍ୱ ଅଧିକାରୀ, ବିଡ଼ିଓ, କୋର୍ଟ ଆଫିଡେଭିଟ୍ ଏବଂ ତହସିଲଦାରଙ୍କ ଲେଖା ତ ସହିତ ନିଜ ଭାଗରୁ ଅଧିକ ପକାଇବାକୁ ଚାହୁଁଥିଲେ ସହମତି ପତ୍ର, ଆଧାର ଏବଂ ମୋବାଇଲ ନମ୍ବର ଆବଶ୍ୟକ ପଡ଼ୁଥିଲା। ଦେଖନ୍ତୁ, ରାଜସ୍ୱ ଅଧିକାରୀଙ୍କ ପାଖରୁ ଗୋଟେ ଲେଖା, ଅର୍ଥାତ୍ ଆର୍ଆଇ ଅଫିସରଙ୍କ ପାଖରୁ ଗୋଟେ ଲେଖା, ତା ସହିତ ଲିଗାଲ ହେୟାର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଏବେ ଆପଣଙ୍କର ଆବଶ୍ୟକ ହେବ ନାହିଁ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍। ଏବେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯଦି ଆପଣ ଭରି ଦେଉଛନ୍ତି, ତାହେଲେ ଆପଣଙ୍କର କାମ ହେଇଯିବ। ଦେଖନ୍ତୁ, ତା ସହିତ ନିଜ ଭାଗରୁ ଅଧିକ ପକାଇବା ପାଇଁ ଚାହୁଁଛନ୍ତି, ସହମତି ପତ୍ର ତ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯଦି ଆପଣ ଦେଇଦେଉଛନ୍ତି, ଆପଣଙ୍କର ହେଇଯିବ। ଆପଣଙ୍କର ଆଧାର ଜେରକ୍ସ ଲାଗୁଥିଲା, ତା ସହିତ ଆପଣଙ୍କର ବ୍ୟାଙ୍କ ଜେରକ୍ସ, ଆପଣଙ୍କର ଜମି ପଟା, ଯାହାକି ଆପଣ ଭୁଲକରୁ ଡାଉନଲୋଡ଼ କରିପାରିବେ, PDF କରି ଆପଣ ଦେଇପାରିବେ, ସେଟା ଆବଶ୍ୟକ ପଡ଼ୁଥିଲା। ତା ସହିତ ଏବେ ଆପଣଙ୍କୁ ସହମତି ପତ୍ର ବି ଦେବାକୁ ପଡ଼ୁଥିଲା। ଆଉ ଗୋଟେ ଆପଣଙ୍କର ଏବେ ହେଇଯାଇଛି କି ସେଲ୍ଫ ଡିକ୍ଲାରେସନ୍ ଫର୍ମ ବି ଭରିବାକୁ ପଡ଼ିବ। ତ ଆଜିର ଆମେ ଭିଡ଼ିଓରେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ କେମିତି ଭରିବା, ସେ ବିଷୟରେ ଟିକେ କଥା ହେବା। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆରାମସେ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଠିକ୍ ଭାବରେ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ସେଇ ଯେଉଁ ନୋଟିଫିକେସନଟା ଆସିଥିଲା, ତାର ଚିଠିଟା ଦେଖନ୍ତୁ ଆସିଥିଲା Government of Odisha, Food Supply and Consumer Welfare Department। ତ ନମ୍ବର ଆପଣ ଦେଖିପାରୁଥିବେ 14405। ତ ଆପଣଙ୍କର ତାରିଖଟା ବି ଦେଖିପାରୁଥିବେ, 16/8/2025। ସବଜେକ୍ଟ ଦେଖନ୍ତୁ ରହିଛି, "Acceptance of self declaration form for farmer registration for the KMC 2025 to 2026 kharif ଋତୁ। ଦେଖନ୍ତୁ, ତାର ସବଜେକ୍ଟ ରହୁଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଆପଣଙ୍କୁ ଦିଆହେଲା। ତ ଯାହାଫଳରେ ଆପଣଙ୍କର ଏବେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଆକ୍ସେପ୍ଟ କରି ଆପଣଙ୍କୁ ରେଜିଷ୍ଟର କରାଯିବ। ତ ଆପଣଙ୍କର ବହୁତ ସାରା ଜିନିଷ ଇଂଲିଶରେ ଲେଖା ହେଇଛି। ଯଦି ଆପଣ ପଢ଼ିକି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପଢ଼େଇଦେବି। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆମେ ଆଗକୁ ପ୍ରୋସେସ୍ କରିବା। ମୁଁ ଯଦି ପଢ଼ିବି ବର୍ତ୍ତମାନ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଲେନ୍ଦି ହେଇଯିବ। ତ ସେଥିପାଇଁ ଆପଣଙ୍କ ଉପରେ ଛାଡ଼ିଦେଲେ, ଆପଣ ନିଶ୍ଚୟ ଉପରେ ଟାଇମ୍ ଦେଖି ପଢ଼ିଦେବେ। ତାପରେ ଆମେ ଆଗେଇବା ଆଗକୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ କେମିତି ଭରିବା ସେ ବିଷୟରେ ଟିକେ କଥା ହେବା। ଠିକ୍ ଅଛି। ଦେଖନ୍ତୁ, ସେ ଫର୍ମଟି ହେଉଛି ଆନେକ୍ସର ଏ। ତ ଆପଣଙ୍କୁ ସୋସାଇଟି ଯିବାକୁ ପଡ଼ିବ, ଆନେକ୍ସର ଏ ମାଗିବାକୁ ପଡ଼ିବ, ତାପରେ ଯାଇ ଆପଣ ପାଇପାରିବେ ସେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ। ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ସେଥିପାଇଁ ଆପଣ ଦେଖନ୍ତୁ କ୍ଲିଅର୍ HD ଆସିନାହିଁ। ତ ଆପଣଙ୍କୁ ସୋସାଇଟି ମାନଙ୍କରେ ଯାଇ ଏଇ ଫର୍ମକୁ ଆଣିବାକୁ ପଡ଼ିବ, ଆନେକ୍ସର ଏ, ଯାହାକି ଦେଖନ୍ତୁ ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, ଘୋଷଣାନାମା, ଯାହାକୁ ଆମେ କହୁଛନ୍ତି ସେଲ୍ଫ ଡିକ୍ଲାରେସନ୍, ଉପରେ ଅଛି ମୁଁ ଡେସ୍। ତ ଆପଣଙ୍କ ନାଁଟି ଏଠି ଲେଖିବେ, ପିତା ସ୍ୱାମୀ, ଆପଣଙ୍କର ବାପା କିମ୍ବା ଯଦି ଆପଣ ସ୍ତ୍ରୀ ଲୋକ ହେଉଛନ୍ତି, ସ୍ୱାମୀଙ୍କ ନାଁ ଲେଖିବେ। ତ ଆପଣ ଯେହେତୁ ପୁରୁଷ ଲୋକ ଯଦି ଥିବେ, ତ ଏଠି ଆପଣଙ୍କର ପିତାଙ୍କ ନାଁ ଲେଖିବେ। ତାପରେ ଗ୍ରାମ, ସହର। ତ ଆପଣ ଯଦି ଗାଁରେ ରହୁଥିବେ, ଗ୍ରାମ ଉପରେ ଟିକ୍ ଦେଇ ତ ଗାଁର ନାଁ ଲେଖିବେ। ଯଦି ଆପଣ ସହର ଉପରେ ରହୁଛନ୍ତି, ତ ସହରରେ ଟିକ୍ ଦେଇ ଆପଣଙ୍କର ସହରର ନାଁ ଦେବେ। ଦେଖନ୍ତୁ, ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ମୋର ସ୍ୱର୍ଗତ, ଯାହା ନାଁରେ ଆପଣଙ୍କର ଜମିଟା ଅଛି, ପିତା, ଜେଜେବାପା, ଭାଇ, ସ୍ତ୍ରୀ, ସ୍ୱାମୀ, ତ ତାଙ୍କ ନାଁଟି ଏଠି ଲେଖିବେ, ନାମରେ ଥିବା ନିମ୍ନଲିଖିତ ଧାନ ଚାଷ ଜମିକୁ ଚାଷ କରୁଅଛି। ତ ଫାଷ୍ଟ ଆପଣଙ୍କର ନାଁଟା ଲେଖିଲେ, ତାପରେ ପିତା, ସ୍ୱାମୀ, ଯେଉଁ ନାଁଟା ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତାପରେ ସିଲେକ୍ଟ କରି ଲେଖିବେ, ତା ଗ୍ରାମ, ସହର ଲେଖିବେ। ତାପରେ ଲେଖା ହେଇଛି, ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ମୋର ସ୍ୱର୍ଗତ ପିତା, ଜେଜେବାପା, ଭାଇ, ସ୍ତ୍ରୀ, ସ୍ୱାମୀ, ଆପଣଙ୍କର ଯାହା ନାଁରେ ଜମିଟା ଅଛି ତା ଉପରେ ଟିକ୍ ଦେବେ, ତାଙ୍କ ନାମରେ ଥିବା ନିମ୍ନଲିଖିତ ଧାନ ଚାଷ ଜମିକୁ ଚାଷ କରୁଅଛି। ଏହି ଜମିକୁ ଚାଷ କରିବା ସହିତ ଏଥିରୁ ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ ସମସ୍ତ ଉତ୍ତରାଧିକାରୀ ମାନଙ୍କ ସମ୍ପୂର୍ଣ୍ଣ ସମ୍ମତି ରହି। ଦେଖନ୍ତୁ, ମୋର ଏହି ଘୋଷଣାନାମା କେବଳ ଚଳିତ ଖରିଫ ଧାନ ସଂଗ୍ରହ 2025-26 ବର୍ଷର ଚାଷୀ ପଞ୍ଜୀକରଣ ନିମନ୍ତେ। ଦେଖନ୍ତୁ, ଏଇ ଯେଉଁ ଘୋଷଣାନାମାଟା କେବଳ ଚାଷୀ ପଞ୍ଜୀକରଣ ପାଇଁ ଉଦ୍ଦିଷ୍ଟ, ଆଉ କୌଣସି କାମ ପାଇଁ ନୁହଁ। ଠିକ୍ ଅଛି। ଏହି ଘୋଷଣାନାମା ମୋର ଜ୍ଞାତସାରେ ସତ୍ୟ ଅଟେ ଏବଂ କୌଣସି ଅଂଶ ମିଥ୍ୟା ନୁହେଁ। ଯଦି ଏହି ଘୋଷଣାନାମା ଭବିଷ୍ୟତ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ଦଣ୍ଡ ପାଇବି। ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଠିକ୍ ଠିକ୍ ଭରିବାକୁ ପଡ଼ିବ। ଆପଣଙ୍କ ନାଁ, ଆପଣଙ୍କ ପିତା ଆଉ କାହା ନାଁରେ ଅଛି, ସେଟା ଆପଣଙ୍କୁ ଠିକ୍ ଠାକ୍ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ କିଛି ଭୁଲ ଦେଉଛନ୍ତି, ଭୁଲ ତଥ୍ୟ, ତାହେଲେ ଆପଣ ଜେଲ୍ ଯାଇପାରନ୍ତି। ଦେଖନ୍ତୁ, ଯଦି ଏଥିରେ ଘୋଷଣାନାମାରେ ଭବିଷ୍ୟତରେ କିଛି ଭୁଲ ହେଲା, ତାହେଲେ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଠିକ୍ ଅଛି। ତାପରେ ଅଛି ଆପଣଙ୍କର ଧାନ ଚାଷ କରୁଥିବା ଜମିର ସମ୍ପୂର୍ଣ୍ଣ ବିବରଣୀ ଦେବେ। ତ ତହସିଲ ନାଁ ଲେଖିବେ, ଆର୍ଆଇର ନାଁ ଲେଖିବେ, ତାପରେ ମୌଜାର ନାଁ ଲେଖିବେ ଅଥବା ଗାଁର ନାଁ, ଖାତାଦାରଙ୍କ ଖାତା କାହା ନାଁରେ ଅଛି ସେଟା ଲେଖିବେ, ତାପରେ ଖାତା ନମ୍ବର ଲେଖିବେ, ତାପରେ ପ୍ଲଟ୍ ନମ୍ବର ଲେଖିବେ, ତାପରେ ଜମିର ପରିମାଣ ଲେଖିବେ ଟୋଟାଲ, ତାପରେ ଚାଷ ଯେଉଁ କରୁଛନ୍ତି ଆପଣ କେତେ, ସେଟା ଆପଣଙ୍କର ଲେଖିବେ। ଦେଖନ୍ତୁ, ସେଇ ହେଲା ଆପଣଙ୍କର ଚାଷ ଜମି କରୁଥିବା ଜମିର ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ତହସିଲ ଲେଖିବେ, ତାପରେ ଆର୍ଆଇ କାର୍ଯ୍ୟାଳୟ କେଉଁଠି ଅଛି ତାର ନାଁଟା ଲେଖିବେ, ତାର ମୌଜା ଲେଖିବେ, ତାର ଖାତାଧାରକ ଅର୍ଥାତ୍ କାହା ନାଁରେ ଜମି ଅଛି ସେଟା ନାଁ ଲେଖିବେ, ଖାତା ନମ୍ବର ଲେଖିବେ, ତାପରେ ପ୍ଲଟ୍ ନମ୍ବର, ତାପରେ ଯେତିକି ଆପଣ ଟୋଟାଲ ଜମି ଅଛି ସେଟା ଲେଖିବେ, ତାପରେ ଚାଷ କରାଯାଉଥିବା ଜମିର ପରିମାଣ ତାପରେ ଲେଖିବେ। ଦେଖନ୍ତୁ, ସାକ୍ଷୀମାନଙ୍କ ଦସ୍ତଖତ, ମୋବାଇଲ ନମ୍ବର, ଯଦି ସାକ୍ଷୀ ଅଛନ୍ତି ଏଠି ଆପଣ ସାକ୍ଷୀମାନଙ୍କ ଦସ୍ତଖତ ଦେବେ, ତା ମୋବାଇଲ ନମ୍ବରଟି ଲେଖିବେ। ତାପରେ ଆପଣଙ୍କର ଏଠି ଦେଉଛି, ଦେଖନ୍ତୁ, ଘୋଷଣାକାରୀଙ୍କ ସ୍ୱାକ୍ଷର। ଆପଣ ଯିଏ ଘୋଷଣା କରୁଛନ୍ତି, ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଲେଖୁଛନ୍ତି, ଚାଷୀ ଅଛନ୍ତି, ତ ସେଇ ଚାଷୀର ନାଁ ଏଠି ଲେଖାଯିବ, ଚାଷୀ ଏଠି ସିଗ୍ନେଚର କରିବେ। ଠିକ୍ ଅଛି। ଦେଖନ୍ତୁ, ସମ୍ମତି ପ୍ରଦାନ କରିଥିବା ଉତ୍ତରାଧିକାରୀଙ୍କ ନାମ, ମୋବାଇଲ ନମ୍ବର ଯଦି ସମ୍ଭବ ଅଛି ତାହେଲେ ଆପଣ ଲେଖିବେ, ନଚେତ ଆପଣ ଛାଡ଼ିଦେବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମର ପୁରା ଫର୍ମ ଫିଲ୍ଅପ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ଅଛନ୍ତି, ଆପଣ ସେଠି ସେୟାର କରି ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି। ଯଦି ଭିଡ଼ିଓରେ କିଛି ନଲେଜ ପାଇଲେ ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ। ଠିକ୍ ଅଛି। ତ ଆପଣଙ୍କୁ ଫଟାଫଟ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କର ଚାଷୀ ପଞ୍ଜୀକରଣ ଫର୍ମକୁ ଆଣିବାକୁ ପଡ଼ିବ। ତା ସହିତ ସମ୍ମତି ପତ୍ର ତ ଦରକାର ନାହିଁ, ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ହେଲେ ହେଇଯିବ। ତ ସେଇ ଦୁଇଟା ଫର୍ମ ଆଣିବାକୁ ପଡ଼ିବ। ଯେଉଁମାନେ ଭରି ଦେଇଛନ୍ତି, ସେଠି ଆପଣ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ, ଆପଣଙ୍କର କାମ ସରିଯାଇଛି। ଯେଉଁମାନେ ଭରି ନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଜିନିଷଟା ଲାଗୁ ହେଇଛି। ଠିକ୍ ଅଛି। ତ ଆପଣ ଟେନସନ୍ ନେବେନି କି 20 ତାରିଖ ଶେଷ ତାରିଖ, ତ ୟାର ଡେଟ୍ ବି ଏକ୍ସଟେଣ୍ଡ ହେଇସାରିଛି। ତ ଆପଣ ଧୀରେ ସ୍ଥିର ଭାବରେ ଯାଆନ୍ତୁ, ଆପଣଙ୍କର ଫର୍ମ ଆଣନ୍ତୁ, ଫର୍ମକୁ ସବମିଟ୍ କରନ୍ତୁ, ତାପରେ ଆପଣ ଚାଷୀ ପଞ୍ଜୀକରଣ କରନ୍ତୁ। ଚାଷୀ ପଞ୍ଜୀକରଣ ହେଲା ପରେ ଆପଣଙ୍କର ଧାନ ପକାଇବା ପାଇଁ ଆପଣ ଏଲିଜିବଲ୍ ହେଇଯିବେ। ଧାନ ଅମଳ ହେଲେ ତ ଧାନ ଆପଣ ପକାଇ ପାରିବେ। ପକାଇ ସାରିଲା ପରେ ଆପଣଙ୍କର ଧାନ କୁଇଣ୍ଟାଲ ରହୁଛି 3100 ଟଙ୍କା, ତ 2300 ରହୁଛି ଆପଣଙ୍କ ନର୍ମାଲ୍ ପ୍ରାଇସ୍, ତାପରେ ଆପଣ 800 ଟଙ୍କା ରହୁଛି ଆପଣଙ୍କର ବୋନସ୍। ତ ସେଥିରେ ଆପଣ 3100 ଟଙ୍କା ହେଇଯାଉଛି। ତ କୁଇଣ୍ଟାଲ ଆପଣଙ୍କର 3100 ଟଙ୍କା ପାଇବେ। ତ ଯଦି ଆପଣ 10 କୁଇଣ୍ଟାଲ ପକାଉଛନ୍ତି, ସେଭଳି ଆପଣଙ୍କର 31,000 ହେଇଯାଉଛି। ତ ଯଦି ଆପଣ ଯେତେବେଳେ ଆପଣଙ୍କ ଯେତିକି ଆସୁଥିବ, ସେଇ ହିସାବରେ ଆପଣ ପକାଇବେ, ସେଇ ହିସାବରେ ଆପଣ ପଇସା ପାଇବେ। ତ ଏହା ଥିଲା ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ନେଇ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.